ଗାଦି ମନ୍ଦିର ବୁଲିବାକୁ ଯାଇଛନ୍ତି?
ଆଜ୍ଞା।
ଭଲ ଲାଗେ ସେଠି?
ଆଉ ବହୁତ ଭଲ ଲାଗେ। ବସିଲେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ମନରେ ଯାହା ଦୁଃଖ କଷ୍ଟ ଥାଏ, ତା ଭିତରେ ବସିକି ଦର୍ଶନ କଲାବେଳେ ସବୁ ଦୁଃଖ କଷ୍ଟ ସବୁ କିଛି ଭୁଲି ହେଇଯାଏ, କିଛି ମନେ ପଡ଼େନି।
ଆଉ ଗୋଟିଏ ସ୍ଥାନ ଇଏ ହେଉଛି ଜଗନ୍ନାଥଙ୍କର ସ୍ଥାନ, ଯେଉଁଠିକି ଆସିଲେ ଆପଣ ଯେଉଁ କଥା କହିଲେ ସେ କଥା ଆପଣ ଏଠି ବି ଅନୁଭବ କରନ୍ତି। କେବେ ଏଠିକି ଆସନ୍ତି, ବର୍ଷକୁ, ମାସକୁ?
ଆଜ୍ଞା, ଏଇ 4 ମାସ ଭିତରେ ଚାରିଥର ଆଇଲେଣି।
4 ମାସ ଭିତରେ ଚାରିଥର, ମାସକୁ ଥରେ?
ଆଜ୍ଞା।
କାହିଁ ଏତେ ଆକର୍ଷଣ, ଏତେ ଇଚ୍ଛା ହେଲା ଏଇ ବର୍ଷ?
ଜଗନ୍ନାଥଙ୍କ ଡୋରି ତ କ'ଣ ଲାଗିଛି, ମୁଁ ସେ କଥା କହିବାନି, ସେ ସବୁ ଜଗନ୍ନାଥ ଜାଣନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଏନି ଟାଇମ୍ ତ ମନରେ ଖାଇଲେ, ପିଇଲେ, ଗାଧେଇଲେ, କାମ କଲେ ସବୁବେଳେ ଗୋଟେ ଡାକି ଚାଲିଛି। ଯେତେବେଳେ 15 ଦିନ 8 ଦିନ ଚାହୁଁଛି ସେ ଗୀତ ବୋଲି ସତରେ କାଳିଆ ମୋତେ ତୋର ଡୋରି ଲାଗିବ ଲାଗୁଛି ଆଉ ମୁଁ ଆଉଛି। ମୁଁ ଭଗବାନଙ୍କୁ ବହୁତ ଇଏ କରୁଛି, ପ୍ରଭୁ ଯେମିତି ମୋତେ ନଉଥା, ମୋତେ ଦୁଃଖ ଦିଅ, ସୁଖ ଦିଅ, ଯାହା କର, କିନ୍ତୁ ଏମିତି ମୋତେ ମାସକୁ ଥରେ ସବୁବେଳେ ନଉଥା। ମୁଁ ଆପଣଙ୍କୁ ଏମିତି ଦର୍ଶନ କରିକି ମୋ ଦୁଃଖ ଇଏ କରିକି ଯେତେ ମୋର ଶରୀରରୁ ପାୱାର କମି କମି ଯାଉଥା, ମୁଁ ସେତେ ଆପଣଙ୍କ ପାଖକୁ ଆସିକି ପାୱାର ପୁଣି ଗ୍ରହଣ କରିକି ଯାଉଥିବି।
ଇଏ ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଭକ୍ତ, ଯିଏ ମହାପ୍ରଭୁଙ୍କୁ ଅତି ହୃଦୟରୁ ଭଲ ପାଆନ୍ତି। ମହାପ୍ରଭୁ ମୋତେ ଯାହା ଦଉଛ ଦିଅ, ଦୁଃଖ ଦିଅ କି ସୁଖ ଦିଅ, କିନ୍ତୁ ଆପଣଙ୍କର କ୍ଷେତ୍ରକୁ ନିଅ। ଏ କ୍ଷେତ୍ର ପ୍ରତି ଯେଉଁ ଆସିବାକୁ ଆପଣଙ୍କର ଏତେ ଉତ୍କଣ୍ଠା, ମହାପ୍ରଭୁଙ୍କୁ କିଛି ମହାପ୍ରଭୁ ଦିଅନ୍ତି, ଅନୁଭବ ଦିଅନ୍ତି?
ଆଜ୍ଞା, ଦେଇଛନ୍ତି। ଏବେ ବି ଅନୁଭୂତି କଥା କହୁଛି, ଏଇ 4-5 ଦିନର ତଳର କଥା। ମୋ ଦେହ 15 ବର୍ଷ ହେଲା ବହୁତ ଖରାପ, ବହୁତ ଟଙ୍କା ପଇସା ସରିବା ସତ୍ତ୍ୱେ ବି ଭଲ ହେଉନି। କିନ୍ତୁ ମୁଁ ସବୁବେଳେ ତାକୁ ଭରସା କରିଛି, ମାଇଲେ ମାରିବୁ, ରଖିଲେ ରଖିବୁ, ଯାହା କରିବୁ। ପୁଣି 15 ଦିନ ହେଲା ଏମିତି ଦେହ ବାହାରିଲାଣି। ହଜବେଣ୍ଡ କହିଲେ, ଆସେ ତୋତେ ମେଡ଼ିକାଲ ନେବି, ମେଡ଼ିକାଲରେ ଦେଖେଇକି ଆଣି ସାରିଲା ପରେ ବୁଧବାର ଯିବା। ମୁଁ କହିଲି, ମୁଁ ଟୋଟାଲ ଯିବିନି। ଯିଏ ଜଗତର ଡାକ୍ତର ବଇଛି, ମୁଁ ତା କତିରୁ ଛାଡ଼ିକି ମୁଁ କିଆ ସାଧାରଣ ଡାକ୍ତର କତିକି ଯିବି? ମୁଁ ତା କତିକି ଯିବି, ସେ ନିଶ୍ଚିତ ମୋତେ ଭଲ କରିଦେବ। ଭଲ କରିଦେବନି ଯିବ କୁଆଡ଼େ? ନା ତୋର ବିଶ୍ୱାସ ଅଛି? ମୁଁ କହିଲି, ହଁ, ମୋର ବିଶ୍ୱାସ ଅଛି, ସେ ଭଲ କରିବନି ଯିବ କୁଆଡ଼େ? ଆଉ ନା ଏତେ ତୋର ବିଶ୍ୱାସ ଅଛି? ମୁଁ କହିଲି, ହଁ, ମୁଁ ଖାଲି ତା ବଡ଼ ଦାଣ୍ଡ ଖାଲି ଷ୍ଟେସନରୁ ମୁଁ ଓହ୍ଲେଇ ପଡ଼େ, ସେ ମୋର ସବୁ ଦୁଃଖ ଦୂର କରିଦେବ। ମୁଁ ଆସିଲି ମନେ ମନେ କିନ୍ତୁ 4 ଦିନ ହେଲା ଭାବିଛି ଯେ ଜଗା, ମୁଁ ଯାଉଛି, ମୋ ସ୍ୱାମୀ ମୋତେ ମନ ଭିତରେ ଅଫସୋସ କରୁଛନ୍ତି, କିନ୍ତୁ ମୁଁ ଯିବି, ଯଦି ମୁଁ ତୋତେ ଦର୍ଶନ କରିବା ଭିତରେ ମୋତେ କିଏ ତୁଳସୀ ଧଣ୍ଡା କି ଭୋଗ ଟିକେ ଆଣିକି ଦେବ, ତାହେଲେ ମୁଁ ଜାଣିବି ତୋର ମୋ ପ୍ରତି ବହୁତ ଦୟା ଅଛି। ସେଠୁ ଆଜି ଆସିଲି, ଦର୍ଶନ କଲି। ଦର୍ଶନ କରିକି ମୁଁ ଫେରି ତାପରେ କହିଛି ଯେ ଦେଖ ପ୍ରଭୁ, ଚାରିଥର ଆସିଲେଣି ଦର୍ଶନ କରୁଛି, କିନ୍ତୁ ଆଜି ହଜାର ହଜାର ଲୋକ ଥାଆନ୍ତୁ ପଛେ, ମୋତେ କିନ୍ତୁ ଫାଙ୍କା ଦର୍ଶନ ଭଳିଆ ଲାଗିବ। ସହଜେ ମୁଁ ଆସିକି ଯେମିତି ଗେଟ୍ ଠିଆ ହେଇ ପଡ଼ିଛି, ସାହାଣ ମେଳା ଚାଲିଛି ସେତେବେଳେ, ଗେଟ୍ ବନ୍ଦ, ଆଗରେ ଗେଟ୍ ଆଗରେ ମୁଁ ଠିଆ ହେଇଛି। ଯେଡ଼େ ବେଗେ ଗେଟ୍ ଖୋଲିଦେଲେ ମୁଁ ଆଗକୁ ଗଲି ହାରି, କିନ୍ତୁ ବହୁତ ଲୋକ ଅଛନ୍ତି, କିନ୍ତୁ ମୁଁ ସାମ୍ନାରେ ଯାଇ ସମ୍ପୂର୍ଣ୍ଣ ଠାକୁରଙ୍କୁ ଦର୍ଶନ କଲି। ବହୁତ ଖୁସି ଲାଗିଲା, ଆଖିରୁ ମୋର ଦିଧାର ଲୁହ ବହିଗଲା। କହିଲେ, ପ୍ରଭୁ, ମୁଁ ଯାହା ମାନସିକ କରିକି ଆସିଥିଲି ତୁ ମୋର ସେଇଆ କଲୁ। ଏପାଳି ମୋର ବିଶ୍ୱାସ, ତୁ ନିଶ୍ଚିତ ମୋ ଦେହ ଭଲ କରିଦେବୁ। ମୁଁ ଯେଡ଼େ ବେଗେ ଦର୍ଶନ କରିକି ଚାରି ହାତେ ବାଟରୁ ଫେରିଛି ପଛକୁ, ମୋତେ ଜଣେ ଡାକିକି କହୁଛନ୍ତି, ଆଉ ମା, ଏଇଟା ନେ ଭୋଗ, ନଡ଼ିଆଟା ଅଛି, ତା ଭିତରେ ତୁଳସୀ ଧଣ୍ଡା ଅଛି। ମୁଁ କିନ୍ତୁ ମାନସିକ କରିକି ଅଛି, କିନ୍ତୁ ହଜବେଣ୍ଡକୁ କହିନି ଯେ ମୁଁ ମାନସିକ କରିକି ଆଇଛି। କହୁଛନ୍ତି, ନେ ଆଉ ତୁ ଏଇଟା ପାଇଦେବୁ। ଏଇଟା ମୁଁ ନା ଧଇ ମୁଁ କହିଲି, ଆଉ କେତେ ଟଙ୍କା ଦେବି? ନା ତୁ ଦେ, 50 ଟଙ୍କା ଦେ। ଏଠୁ ଧରିକି ଆସିଲି। ଆସିକି ଦେଖିଲି ତା ଭିତରେ ଫୁଲ ଅଛି, ତୁଳସୀ ଦଣ୍ଡା ଅଛି, ନଡ଼ିଆ ଅଛି। ମୋତେ ବହୁତ ଖୁସି ଲାଗିଲା ଠାକୁରଙ୍କ କତିରେ। ତାପରେ ଏଠୁ ହଜବେଣ୍ଡଙ୍କୁ କହିଲି, ଦେଖ, ମୁଁ ଘରେ ଏଇଆ ମାନସିକ କରିକି ଆଇଥିଲି, ଯେତେ ଯଦି ପ୍ରକୃତରେ ଜଗା ହେଇଥିବ, ମୋ ସ୍ୱାମୀ ମନରେ ଅଫସୋସ କରୁଛନ୍ତି, ମୋତେ ତୁଳସୀ ଦଣ୍ଡା ଆଉ ଭୋଗ ଟିକେ ଦେବୁ, ମୁଁ ଜାଣିବି ତୁ ଠିକ୍ ଠାକୁର ଅଛୁ ଆଉ ମୋ ପ୍ରତି ଦୟା କରିବୁ। ମୁଁ ସେତିକି ପାଇଲି। ନା ତୁ ଏଇଆ ମାନସିକ କରିକି ଆସିଥିଲୁ? ମୁଁ କହିଲି, ହଁ, ମୁଁ ଏଇଆ ମାନସିକ କରିକି ଆସିଥିଲି। ତାପରେ ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରିଲି, ବହୁତ କାନ୍ଦିଲି, ବହୁତ ଦୁଃଖ କଲି। ମୁଁ କହିଲି, ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ତୁ ମୋତେ ଏମିତି ସବୁବେଳେ ଯେତେ ଅସୁବିଧା ମୋର ହଉ, ଯେତେ ଦେହ ମୋର ଖରାପ ହଉ, କିନ୍ତୁ ତୁ ମାସକୁ ଥରେ ଯଦି ଆଣିବୁ ମୋତେ ଖୁସି ଲାଗିବ। ତାପରେ ମୁଁ ଯାଇ ବରଂ ଘରେ କଷ୍ଟ ପାଇବି, କିନ୍ତୁ ମୁଁ ତ କଷ୍ଟ ପାଇବିନି। କ'ଣ ପାଇଁ ନା ଥରେ ଜଗାକୁ ଦର୍ଶନ କଲେ ତାଠୁ ଯେଉଁ ଶକ୍ତି, ଯେଉଁ ପାୱାର ଆସେ, କିଛି ନହେଲେ ବହୁତ ଦିନ କଟିଯାଏ। ଆଉ ମୁଁ ଆଉ କ'ଣ କହିବି ଜଗାକୁ?
ପ୍ରକୃତରେ ମହାପ୍ରଭୁଙ୍କୁ ଥରେ ଦର୍ଶନ କଲେ, ଭକ୍ତ କହୁଛନ୍ତି, ଏଭଳି ଗୋଟେ ଶକ୍ତି ଶରୀର ମଧ୍ୟରେ ମହାପ୍ରଭୁ ପ୍ରଦାନ କରନ୍ତି, ବହୁଦିନ ପର୍ଯ୍ୟନ୍ତ ମଣିଷ ସୁସ୍ଥ ରହେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଲୋକଟିଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ଏ ପ୍ରକାର ଭକ୍ତିର କଥା ପ୍ରକାଶ କରୁଛନ୍ତି। ଯେଉଁ ଆପଣ କହିଲେ ସ୍ୱାମୀଙ୍କୁ କହିଲେ ଜଗନ୍ନାଥ ଭଲ କରିଦେବେ, କ୍ଷେତ୍ରରେ ପହଞ୍ଚିଲା ବେଳେ ଯେମିତି ପହଞ୍ଚିବି କ୍ଷେତ୍ରରେ ମୋତେ ନିଶ୍ଚିତ ଭଲ ସିଏ କରିଦେବେ। ତାଙ୍କର ଭଲ କରିବେନି ତ ଯିବେ କୁଆଡ଼େ? ପ୍ରଭୁଙ୍କ ପ୍ରତି ଯେଉଁ ଅଧିକାର କେମିତି ଆସିଲା?
ମୁଁ ସବୁବେଳେ ସେମିତି ପ୍ରଭୁ ପ୍ରତି ଅଧିକାର କରେ। ମୁଁ କହେ, ପ୍ରଭୁ ତୁ ଆମର ଭକତ ପାଇଁ ତୋର ଯେମିତି ପ୍ରାଣ ହୃଦୟ କାନ୍ଦେ, ତୋ ପାଇଁ ବି ଭକ୍ତର ସେମିତି ହୃଦୟ ପ୍ରାଣ କାନ୍ଦେ। ତୁ ଭକ୍ତର ଆଉ ଭକ୍ତ ତୋର। ଯଦି ଗୋଟେ ଭକ୍ତ ଦୁଃଖରେ ପଡ଼ିଛି, ଗୋଟେ ଦୁଃଖ ଇଏ କରୁଛି, ତୁ ଯଦି ଦୁଃଖ ମୋଚନ ନ କରିବୁ ସେ ସଂସାରରେ ରହିବ କେମିତି? ତେଣୁକରି ମୋର ତାପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଯେକୌଣସି ମନ୍ଦିରକୁ ଗଲେ ମୁଁ ଜଗନ୍ନାଥ ସ୍ୱରୂପ ଦର୍ଶନ କରିବି, ଜଗନ୍ନାଥ ବୋଲି ଭାବିବି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ଜଗନ୍ନାଥଙ୍କୁ କହିବି, ପ୍ରଭୁ ଦୁଃଖ ଦେ ସୁଖ ଦେ ସଂସାର ତୋର, ଯାହା ଦେବୁ କିନ୍ତୁ ସହିବା ଶକ୍ତି ଦେଇଥା, ଯାହାଦ୍ୱାରା କି ମୁଁ ସହିପାରିକି ସଂସାର ଚଳେଇ ପାରୁଛି।
ବଢ଼ିଆ କଥା, ସୁନ୍ଦର କଥା, ଭକ୍ତିର ବିଶ୍ୱାସର କଥା। ମହାପ୍ରଭୁ ଦୁଃଖ ଦେ, ଚିନ୍ତା ନାହିଁ, କିନ୍ତୁ ଦୁଃଖ ଦେଲେ ମଧ୍ୟ ସହିବାର ଶକ୍ତି ଦେ, ସେ ସହିବା ଶକ୍ତି ଦ୍ୱାରା ମୁଁ ସଂସାରକୁ ଚଲାଏ। ଏ ପ୍ରକାର ମାଗୁଣି ମହାପ୍ରଭୁଙ୍କୁ ମାଗିଲେ ମହାପ୍ରଭୁ କ'ଣ ରତ୍ନ ସିଂହାସନରେ ବସିବେ? ନିଶ୍ଚିତ ଭାବରେ ପ୍ରଦାନ କରିବେ। ମାଗୁଣି ଠିକ୍ ହେଲେ ମହାପ୍ରଭୁ ନିଶ୍ଚିତ ପ୍ରଦାନ କରନ୍ତି। ଭାବିବା ଠିକ୍ ହେଲେ ମହାପ୍ରଭୁ ନିଶ୍ଚିତ ଆପଣଙ୍କ କଥା ଭାବନ୍ତି। ଧନ୍ୟବାଦ ଦେବି। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତ କହୁଛନ୍ତି, ଭକ୍ତ ପାଇଁ ହିଁ ମହାପ୍ରଭୁ ଆଖିରୁ ଲୁହ ଝରାନ୍ତି, ତାଙ୍କର ଅନ୍ତର କାନ୍ଦେ। ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଇଁ କାନ୍ଦେ, ଆଖିରୁ ଲୁହ ଝରାଏ। ଉଭୟ ଭକ୍ତ ଭଗବାନ କାନ୍ଦନ୍ତି, ଅନ୍ତର କାନ୍ଦିଥାଏ। ଭଗବାନ ବୁଝିବେନି ତ ଭକ୍ତ କଥା ବୁଝିବ କିଏ? ଇଏ ହେଉଛି ଭକ୍ତିର ଦୃଢ଼ତାର ସହିତ ଭକ୍ତିର କଥା ଭକ୍ତଙ୍କ ହୃଦୟରୁ ଭଗବାନ ନିଶ୍ଚିତ ବୁଝିବେ, କାହିଁ ନ ବୁଝିବେ? ଏ ପ୍ରକାର ଭାବ ଆଣିବା ପାଇଁ ମହାପ୍ରଭୁଙ୍କ ପ୍ରତି ଭକ୍ତିର ସମ୍ପର୍କ ନିହାତି ଆବଶ୍ୟକ, ନହେଲେ ଏ ତୁଣ୍ଡରୁ ଏ କଥା କଦାପି ବାହାରିବ ନାହିଁ। ନିର୍ମଳ, ସ୍ୱଚ୍ଛ, ସରଳ ହୃଦୟ ହିଁ ମହାପ୍ରଭୁଙ୍କ ପ୍ରତି ସମର୍ପିତ ବା ହୃଦୟ ହିଁ ଏ କଥା କହିବ, ମହାପ୍ରଭୁ ତମ ଛଡ଼ା ଆମର ଆଉ କେହି ନାହାନ୍ତି, ତେଣୁ ତମେ ହିଁ ଆମର ସବୁକିଛି। ଆସନ୍ତୁ, ଭକ୍ତ ଅଛନ୍ତି, କ'ଣ ପ୍ରଭୁଙ୍କୁ ଭାବନା ରଖିଛନ୍ତି, କେଉଁ ଭାବରେ ମହାପ୍ରଭୁଙ୍କ ସହିତ ଏ ଭକ୍ତିର ସମ୍ପର୍କ ତାଙ୍କର ରହିଛି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
କୁନି ସାହୁ। କୁନି ସାହୁ।
କୋଉଠୁ ଆସିଛନ୍ତି ଆପଣ?
କନିସିରୁ। କନିସିରୁ ଆସିଛୁ। କନିସିରୁ ଆସିଛୁ।
କୋଉଠି ସେଇଟା?
ବ୍ରହ୍ମପୁର ପାଖରେ।
ବ୍ରହ୍ମପୁର ପାଖରେ। ଆପଣ ଏତେ ଆସ୍ତେ କାହିଁ କହୁଛନ୍ତି? ଶରୀର ଅସୁସ୍ଥ?
ହଁ, ଟିକେ ଅସୁସ୍ଥ ଅଛି।
ଟିକିଏ ଅସୁସ୍ଥ। କ'ଣ ହେଇଛି?
ଭଗବାନ କୃପାରୁ କାଲିଠୁ ଆସିଲେଠୁ ସୁସ୍ଥ ଲାଗୁଛି।
ଭଗବାନ କୃପା କରନ୍ତୁ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତୁ। କ'ଣ ହେଇଥିଲା?
କ'ଣ ଜ୍ୱର ଖାସ ଏମିତି ଟିକେ ହେଇଥିଲା।
ଜ୍ୱର କାଶ ସିଏ ଗୋଟେ ରୋଗ?
ଏମିତି ଦେହ ଟିକେ ଅସୁସ୍ଥ ଥିଲା 4 ଦିନ ଆଗରୁ। ଆଉ
ଦର୍ଶନ ସରିଲାଣି ଆଜି?
କାଲି ଦର୍ଶନ କଲୁ, ଭଲ ଦର୍ଶନ ମିଳିଲା କାଳିଆଙ୍କର। ଆଜି ବି ଦର୍ଶନ କଲୁ, ଏବେ ବି ଆଉ ଥରେ ଦର୍ଶନ କରିବୁ।
ଦର୍ଶନ କରିଥିଲେ, ଦର୍ଶନ କରିବେ, ପୁଣି ଆଉ ଥରେ ଦର୍ଶନ କରିବେ, ଏ ଇଚ୍ଛା ରହିଛି, ଦର୍ଶନର ଅଭିଳାଷ ରହିଛି। ପ୍ରଭୁ କେବେ ଆସନ୍ତି କ୍ଷେତ୍ରକୁ? ସମୟ ଯେତେବେଳେ ସେପଟେ ମିଳେ, ଘରେ କାମଦାମ ନଥିବ ନା ପ୍ରଭୁଙ୍କ ଇଚ୍ଛା ହୁଏ ନା ଆପଣଙ୍କ କଥା ମନେ ପଡ଼େ?
ସବୁବେଳେ କାଳିଆଙ୍କୁ ମନେ ପଡ଼େ। ସକାଳୁ ଉଠିଲେ ସେଜରେ ବସିକି କାଳିଆକୁ, ସକାଳୁ ଉଠିଲେ କାଳିଆଙ୍କୁ ଆଗେ ନମସ୍ତେ କରେ, ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି।
ଯାହା ହଉ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଆପଣଙ୍କ ପାଖରେ ରହିଛି ଆଜି ଭକ୍ତବନ୍ଧୁ ଜାଣିବେ।
ଗୋଟେ ମୁଦି ଗୋଟେ ଦୋଷ ନଥିଲା ମାସେ ହେଲା, ସେଇଟା ଗ୍ରହ ପଥର ମୁଦି, ମାସେ ହେଲା ଖୋଜୁଥିଲୁ, ବିଲକୁଲ ଦୋଷ ନଥିଲା। ଆଜି କାଳିଆ ଭେଣ୍ଡେଟରୁ ଦେଇଦେଲେ ମୋତେ ମୁଦି। କାଳିଆ ଆଜି ଭେଣ୍ଡେଟରେ ମୁଦି ଦେଇଦେଲେ ମୋର।
କେମିତି?
କାଳିଆ ଦେଇଦେଲେ।
କେମିତି ଦେଲେ?
ମୁଁ ଭେଣ୍ଡେଟ କାଢ଼ିଲା ବେଳେ ମୁଦିଟା ବାହାରିଲା।
ସେ ମୁଦି ଆପଣ ରଖିନଥିଲେ?
ମୁଦିଟା ତ ଘରେ ମୁଁ ଲଗେଇଥିଲି, ରଖିଦେଇଥିଲି। ଆଉ କେତେ ହେଲେ ମାସେ ହେଲା ଦୋଷ ନଥିଲା। ବହୁତ କଷ୍ଟ କରୁଥିଲି ମନରେ କାଳିଆକୁ ସବୁବେଳେ ସୁମ।
କ'ଣ ପାଇଁ ସେ ମୁଦି ପିନ୍ଧୁଥିଲେ?
ଗ୍ରହ ପଥର ମୁଦିଟା।
ଆପଣ ଗ୍ରହ ଚଳନକୁ ବିଶ୍ୱାସ କରନ୍ତି?
କରୁଥିଲି, ପିନ୍ଧିଥିଲି ତ ଭଲ ହଉଥିଲା।
ଗ୍ରହ ମୁଦି ପିନ୍ଧିକି ବି ଆପଣ ଅସୁସ୍ଥ ରହୁଛନ୍ତି?
କ'ଣ କରିବୁ ଏବେ କାଲି।
ଏଥିରୁ କ'ଣ ଆପଣ ବୁଝୁଛନ୍ତି? ଗ୍ରହ ଆପଣ ଅସୁସ୍ଥ, ଗ୍ରହ ମୁଦି ପିନ୍ଧିଲେ ଆପଣ ଅସୁସ୍ଥ ରହୁଛନ୍ତି, ନିଜେ କହୁଛନ୍ତି ଚାଲି ପାରୁନି, ଆସିଥିଲି କଷ୍ଟରେ, ଗ୍ରହ ମୁଦି ହାତରୁ କୁଆଡ଼େ ପଳଉଛି। ଆପଣ କାହାକୁ ବିଶ୍ୱାସ କରନ୍ତି? ନିଜକୁ ବିଶ୍ୱାସ କରନ୍ତି ନା ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ନା ଗ୍ରହ ପଥରକୁ ବିଶ୍ୱାସ କରନ୍ତି?
ଗ୍ରହକୁ ଆଉ ବିଶ୍ୱାସ କରୁନି, ଜଗନ୍ନାଥକୁ ବିଶ୍ୱାସ କରୁଛି।
ଗ୍ରହକୁ ବିଶ୍ୱାସ କରିବେନି? ଗ୍ରହ ସମସ୍ତେ କାହାକୁ ଗ୍ରହ ଛାଡ଼ିନି, ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଧରିବ। ଗ୍ରହ ଭଗବାନଙ୍କୁ ଛାଡ଼ିନି, ଗ୍ରହକୁ ବିଶ୍ୱାସ କରିବା।
ଭଗବାନଙ୍କୁ ବି ବିଶ୍ୱାସ କରୁଛି।
କେତେ ବିଶ୍ୱାସ ଭଗବାନଙ୍କୁ କରୁଛନ୍ତି?
ବହୁତ ବିଶ୍ୱାସ କରୁଛି, ସବୁବେଳେ ମନରେ ଡାକୁଛି।
ତେବେ ଅନୁଭୂତି ଗୋଟେ କ'ଣ କହିଲେ, ଯଦି କାଳିଆକୁ ବିଶ୍ୱାସ କରନ୍ତି, ଆପଣ ଏତେ ଦୃଢ଼ତାର ସହିତ କହୁଛନ୍ତି କାଳିଆକୁ ମୁଁ ବହୁତ ବିଶ୍ୱାସ କରେ, ତେବେ ଆପଣ ଅନୁଭୂତି ଗୋଟେ କୁହନ୍ତୁ।
ଆମ ଆଜ୍ଞା ସର୍ଭିସ କରୁଥିଲେ। ଅନୁଭୂତି ଆଜ୍ଞା ମୁଁ ଏତିକି ଆଜ୍ଞା ଜାଣିଛି, ଆମ ଅନୁଭୂତି ମାନେ ଏତିକି ମୁଁ କହିପାରିବି ଆଜ୍ଞା।
କହିପାରିବେନି? ଯାହା ହଉ, ନିଅନ୍ତୁ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି, ଯାଆନ୍ତୁ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହୃଦୟ ହିଁ ଆସେ, ସେ ପ୍ରଭୁଙ୍କ କଥା କହିବ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଇଁ ଯେତେବେଳେ ଆସୁଛନ୍ତି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କ'ଣ?
କୁମୁଦ ସାହୁ, ଅନୁଗୁଳ।
ଆପଣ ଏ ଯେଉଁ ଏ ପ୍ରକାର ଅବସ୍ଥା କ'ଣ?
ଭଗବାନଙ୍କ ଇଚ୍ଛା। ମୋର କିଛି ବୋଧେ ତ୍ରୁଟି ଥିଲା, ଭଗବାନ ମୋତେ ଆଜି କିଛି ମାନେ ଦଣ୍ଡ ଦେଇଛନ୍ତି ମୁଁ ଭାବୁଛି ବୋଧେ।
ଏ ଜନ୍ମରୁ?
ନା ଆଜ୍ଞା, ଏଇ ଜଷ୍ଟ ଆମର ଏଇ ଗୋଟେ ମାସ, ଏଇ ଗୋଟେ ମାସ ହେଇଛି।
ଏମିତି ହଠାତ୍ କ'ଣ, କେମିତି, କାହିଁକି ହେଲା?
ସେମିତି ଆଜ୍ଞା, ରଥଯାତ୍ରା ଦିନ ହିଁ ମୁଁ କ'ଣ ପ୍ରୋବ୍ଲେମ୍ ହେଲା, ଟିକେ ପ୍ରୋବ୍ଲେମ୍ ହେଇକି ଆଣ୍ଠୁରେ ଟିକେ କିଛି ମାନେ ପେନ୍ ଆସିଲା, ତ ସେଇଟା ଇଏ କରି ମୋତେ ଅପରେସନ୍ ଟିକେ କରିବାକୁ ପଡ଼ିଲା। ତ ପୁଣି ଭଗବାନଙ୍କ ଦ୍ୱାରା ଠିକ୍ ଅଛି ଏବେ।
ପ୍ରଥମ ଆସୁ ଆସୁ ଯେଉଁ କହିଲେ ନିଜର କିଛି କର୍ମ ତ୍ରୁଟି ଥିଲା ବୋଲି ମହାପ୍ରଭୁ ଆପଣଙ୍କୁ, ନା ମହାପ୍ରଭୁ କାହାକୁ ଏତେ ବଡ଼ ଦିଅନ୍ତି ନାହିଁ। ଯେଉଁ କଥାଟି କହିଲେ ନିଜର କର୍ମ ଫଳକୁ ଆମକୁ ଭୋଗିବାକୁ ହେବ, ମହାପ୍ରଭୁ କୌଣସି ଦଣ୍ଡ ଦିଅନ୍ତିନି। ଦଣ୍ଡରୁ ସେ ଉଦ୍ଧାର କରିବେ, କଷ୍ଟରୁ ଉଦ୍ଧାର କରିବେ, ବିପଦରୁ ଉଦ୍ଧାର କରିବେ। କାହାକୁ ଦଣ୍ଡ ବିଧାନ ମହାପ୍ରଭୁ କରନ୍ତି ନାହିଁ। ଏଠି ଦଣ୍ଡମୁକ୍ତ ଇଏ ସ୍ଥାନ।
ମୋତେ ଲାଗିଲା ଆଜ୍ଞା, ମାନେ ମୁଁ ଅନୁଗୁଳ ହେଲେ ଘର ବି ମୁଁ ପ୍ରତି ମାସରେ ମିନିମମ୍ ନିହାତି ଥରେ ନ ଆସିଲେ ମୋ ଆତ୍ମା ଶାନ୍ତି ହୁଏନି। ତ କ'ଣ ହେଲା, ମୁଁ ରଥଯାତ୍ରାକୁ ଏଇଥର ଭଗବାନଙ୍କର ଆସିପାରିଲିନି ଟିକେ, ତ ସେଇଠି ଟିକେ ପ୍ରୋବ୍ଲେମ୍ ହେଲା। ତେଣୁ ମୁଁ ବି ବର୍ତ୍ତମାନ ମାସ ହେଲାଣି ଟିକେ ଦର୍ଶନ ପାଇନଥିଲି। ଯାହା ହଉ ଆଜି ବି ମୁଁ ଆସିଥିଲି। ଆଜିର ଅନୁଭୂତି କହିଲା ଆଜ୍ଞା ବହୁତ ମୋର ଅଛି, ଏଇ ଜାଗାରେ ବହୁତ ମୋର ଅନୁଭୂତି ଅଛି। ଗୋଟେ ଅନୁଭୂତି ଖାଲି କହୁଛି, ଆଜିର ଅନୁଭୂତି ଖାଲି କହୁଛି, ଆଜିର ଅନୁଭୂତି ଖାଲି କହୁଛି ଗୋଟେ। ମାନେ ମୁଁ ଆଜି ଆଜ୍ଞା ମାସେ ପରେ ମେଡ଼ିକାଲକୁ ଆସିଥିଲି ଚେକଅପ୍ କରିବି, ମୋ ସହଧର୍ମିଣୀ ଆସିଛନ୍ତି। ତ ମୁଁ ଜାଣିନି କେମିତି ଆଜି ମାନେ ଠିକ୍ ସବୁ ଠିକ୍ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ କ'ଣ ହେଲା ମୁଁ ଜାଣିପାରିଲିନି ଆଜ୍ଞା। ମାନେ ସେ କାଳିଆ ଇଚ୍ଛା, ତାଙ୍କର ହିଁ ଭଗବାନଙ୍କ ଇଚ୍ଛା। ତ ଦେଖନ୍ତୁ ମାନେ କେମିତି ଆସିଲି ମୁଁ ବି ଜାଣିପାରୁନି, ଏପର୍ଯ୍ୟନ୍ତ ବି ଜାଣିପାରୁନି, ମୁଁ ବିଶ୍ୱାସ ବି କରିପାରୁନି। ଆଉ ଆଜି ବି ଯେମିତି ମାନେ ଏମିତି ଠାକୁରଙ୍କୁ ଦର୍ଶନ କରିଛି, ମୁଁ ତ ଭାବିଥିଲି ଯେ ମୋ ସହଧର୍ମିଣୀ କହିଲେ ଆପଣ ମଝିରେ ଟିକେ ବାହାରେ ଥିବେ, ଆମେ ନହେଲେ ଦର୍ଶନ କରିବୁ। ମାନେ ମୋତେ ଏମିତି ମୁଁ କେମିତି ମାନେ ପୁରା ରତ୍ନ ଠାକୁରଙ୍କ କତିକି ଯାଇକି ଦର୍ଶନ କରିକି ଆସିଲି, କେମିତି ଆସିଲି ମୁଁ ଆଜ୍ଞା କିଛି ବି ଜାଣିପାରୁନି।
ଯେଉଁ କେମିତି ଆପଣ ଯାଇଛନ୍ତି ଦର୍ଶନ କରିବାକୁ ତା ଅନୁଭବ କରିପାରିନାହାନ୍ତି, କିନ୍ତୁ ଦର୍ଶନ ପ୍ରାପ୍ତି ହେଇଛନ୍ତି।
ବହୁତ ଆଜ୍ଞା, ବହୁତ ମାନେ।
କିନ୍ତୁ ଗୋଟିଏ କଥା ଯେଉଁ କହିଲେ, ଏ ପ୍ରକାର ସ୍ଥିତି ଅବସ୍ଥା ଭିତରେ ବି ଆପଣ ଜଗନ୍ନାଥଙ୍କର ଦର୍ଶନ ଭୁଲୁନାହାନ୍ତି।
ଆଜ୍ଞା, ନିଶ୍ଚୟ ଆଜ୍ଞା।
ଦର୍ଶନରୁ ଏମିତି କ'ଣ ଆପଣ ଅନୁଭବ କରୁଛନ୍ତି?
ମୁଁ ଆଜ୍ଞା ଜାଣିନି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି ଯେ ପ୍ରତ୍ୟେକ ମାସକୁ ଯେଉଁଟା କହିଲି ଥରେ କିମ୍ବା ଦୁଇଥର, ମାନେ କେତେବେଳେ ଆସିବି ଆଉ କେତେବେଳେ ଯାଏ ମୁଁ କିଛି ଜାଣିପାରିନି ଆଜ୍ଞା। ମୁଁ କ'ଣ ତାଙ୍କର ଭଗବାନଙ୍କର ଲୀଳା, ତ ମୋର କୌଣସି ସମୟ ନଥାଏ। ମୁଁ ଯେତିକି
ଆଗରୁ ଯେତେବେଳେ ଆସିଛନ୍ତି ସୁସ୍ଥ ଭାବରେ ଆସିକି ଯାଇଛନ୍ତି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା।
ଏ ଅବସ୍ଥା ହିଁ ପ୍ରଥମ?
ପ୍ରଥମ ଆଜ୍ଞା।
ଜଗନ୍ନାଥଙ୍କୁ କହିଲେ କିଛି ଯେ ଏ ଅବସ୍ଥା ସମ୍ପର୍କରେ?
ଏଇଟା କହିବାର କିଛି ନାହିଁ ଆଜ୍ଞା, ଯାହା ତାଙ୍କର ଇଚ୍ଛା, ଯାହା ଆଜ୍ଞା ତାଙ୍କର ଇଚ୍ଛା, ଯାହା ହେବ ତାଙ୍କର, ସିଏ ହିଁ ଯାହା କରିବେ। ତା ଆମେ କହିବା ନ କରିବା, ଆମେ ଆମ କର୍ମ କରୁଛୁ, ତେଣିକି ଭଗବାନଙ୍କ ତାଙ୍କର ଇଚ୍ଛା ଯାହା।
କହିବା ଦାୟିତ୍ୱ ଭକ୍ତଙ୍କର, ଆମର ଦାୟିତ୍ୱ ହେଲା ପ୍ରଭୁଙ୍କୁ ଜଣେଇବା।
କର୍ମ ଆଜ୍ଞା, ଆମ କର୍ମ, ଆମେ କର୍ମ କରିବା ଦରକାର, କାହିଁକି ଭଗବାନ ତାଙ୍କର ଯାହା ତାଙ୍କର ସେଇଟା ଥିବ ଆମ ପ୍ରତି, ଭକ୍ତଙ୍କ ପ୍ରତି ଯାହା ଥିବ, ଆମ ପ୍ରତି ନାହିଁ, ସମସ୍ତ ଭକ୍ତଙ୍କ ପ୍ରତି।
ଆପଣ କ'ଣ ଭାବୁଛନ୍ତି, ଭଗବାନଙ୍କର ଭକ୍ତଙ୍କ ପ୍ରତି କ'ଣ ଥାଏ?
ନିଶ୍ଚୟ ଆଜ୍ଞା, ଭଗବାନ ତ ମୁଁ ଯେତିକି ମୋ ବୟସର ହିସାବରେ ମୁଁ ଯେତିକି ଜାଣିବାର ଯେ ଭଗବାନ ତ କେବଳ ଭକ୍ତଙ୍କ ପାଇଁ।
ତେଣୁ ଭକ୍ତ ହେଉଛନ୍ତି ସବୁ ଭଗବାନଙ୍କର ଭକ୍ତ ହିଁ ମୁଖ୍ୟ।
ଯାହା ହଉ, ବେଶୀ ସମୟ ଆପଣ ଠିଆ ହେଇପାରୁନାହାନ୍ତି, ମୁଁ ଅନୁଭବ କରୁଛି। ଏ ଆନ୍ତରିକତା ରହିଛି ପ୍ରଭୁଙ୍କ ପାଇଁ ଦର୍ଶନ, ପ୍ରଭୁଙ୍କ ସମ୍ପର୍କରେ କିଛି କହିବା।
ମୁଁ ଏତେ ମାନେ ଏଠିକି ଆସିବା ପାଇଁ ମୋର ଏତେ ଆତୁର ହୁଏ। ମୁଁ ଏବେ କରୋନା ପଳେଇଲା ଯାହା 2-3 ବର୍ଷ ବି ମୁଁ ଆଜ୍ଞା ବିଶ୍ୱାସ କରିବେନି, ମୁଁ ଦର୍ଶନ କେବଳ ଠାକୁରଙ୍କୁ ଦର୍ଶନ ନହେଲେ ଏଠି ବଡ଼ ଦାଣ୍ଡ ହଉ, ବଡ଼ ପତାକା ହଉ, ଯାହା ବି ହଉ, ମୁଁ ଏଠିକି ଆସିକି ଆଜ୍ଞା ଏମିତି ବି ପରିସ୍ଥିତିରେ ଆସିଛି, ରାତି 12 1 ହେମିତି ସବୁ ପ୍ରତ୍ୟେକ ଜାଗାରେ ଆସିଛି। କିନ୍ତୁ ମୋର ଏମିତି ଗୋଟେ ଆଜ୍ଞା, ମୁଁ କେବେ ମାନେ କୌଣସି ହଇରାଣ ପଡ଼ିନି, କୌଣସି।
ଯାହା ହଉ, ପ୍ରଭୁ କରନ୍ତୁ, ସେଇ କୃପା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଏଇ ଭକ୍ତ ଦିନେ ସୁସ୍ଥ ହେଇ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଆଜି ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କିଛି ଭିନ୍ନତା ଭାବ ନେଇ, କିଛି ଦୁଃଖ ନେଇ। ପୁଣି ସ୍ୱୀକାର କରୁଛନ୍ତି, ମୋର କିଛି କର୍ମରେ ତ୍ରୁଟି ଥାଏ, ମହାପ୍ରଭୁ ମୋତେ ଏଭଳି ଦଣ୍ଡ ଭୋଗିବାକୁ ଦେଇଛନ୍ତି। କିନ୍ତୁ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପ୍ରତି, ଦଣ୍ଡମୁକ୍ତ ନିଶ୍ଚିତ କରିବେ ମହାପ୍ରଭୁ, ଦର୍ଶନରେ ମୁଁ ଆରୋଗ୍ୟ ଲାଭ କରିବି। ଏତେ କଷ୍ଟ ଥାଇ ମଧ୍ୟ ଭକ୍ତ ପ୍ରଭୁଙ୍କୁ ଡାକନ୍ତି। ବାସ୍ତବରେ କଷ୍ଟ ଥିଲେ ହିଁ, କଷ୍ଟ ଆସିଲେ ହିଁ, ଯେତେ କଷ୍ଟ ମହାପ୍ରଭୁ ଦେବେ ସେତେ ଗୁଡ଼ିକି ମହାପ୍ରଭୁଙ୍କର ପଦାରବିନ୍ଦକୁ ଧରିବେ। ତାହେଲେ ମହାପ୍ରଭୁ ଜାଣିବେ ଯେ ନାଇଁ, ମୋରି ପ୍ରତି ସିଏ ଆକର୍ଷିତ ଅଛି, ଉଦ୍ଧାର କରିବେ। ଆସନ୍ତୁ, ଭକ୍ତ ଭାବ ଏବଂ ପ୍ରଭୁଙ୍କର ଯେଉଁ ଦର୍ଶନର ଅନୁଭବ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଗୋକୁଳ ମହାନ୍ତି, ମହୁରା।
ମହୁରା କୋଉଠି ସେଇଟା?
ଆରେ କେତିପାଟଣା ସାକ୍ଷାତ ନିର୍ବାଚନ।
ସତ୍ୟବାଦୀରୁ ଆସିଛନ୍ତି ନାଇଁ? ସତ୍ୟବାଦୀ ଗ୍ରାମ। ସମସ୍ତେ ସତ୍ୟ କଥା କୁହନ୍ତି?
ସମସ୍ତେ କହିପାରିବେ, ସମସ୍ତେ କହିପାରିବେନି।
ଯାହା ହଉ, ମୁକ୍ତ କଣ୍ଠରେ ସ୍ୱୀକାର କଲେ, କଳି ଯୁଗରେ ସତ୍ୟ ସମସ୍ତେ କହିପାରିବେନି, କିନ୍ତୁ କିଛି ଲୋକ ସତ୍ୟ କହିବେ।
ବହୁତ ଲୋକ କହିବେ। ଯିଏ ଭଗବାନଙ୍କ କାଳିଆର ଆଶୀର୍ବାଦ ନେଇଛନ୍ତି, ଯିଏ ଶରଣାପନ୍ନ ହେଇଛନ୍ତି, ସେଇମାନେ କହିବେ।
ଯିଏ ଗୁରୁ କୃପା ନ ରହିଲେ, କାଳିଆର କୃପା ନ ରହିଲେ, କାଳିଆଙ୍କର ଆଶୀର୍ବାଦ ନ ରହିଲେ, ସମର୍ପିତ ନହେଲେ ସେ ସତ୍ୟ କହିପାରିବନି। କେଡ଼େ ବଡ଼ କଥା କହିଲେ।
ମୁଁ ଗୁରୁ କଲି, କିନ୍ତୁ ମୁଁ ଯେତେବେଳେ କାଳିଆକୁ ତ ଦେଖିବାକୁ ଚାହିଁ ଦେଖାଦେଲେନି, ତ ଗୁରୁ କଲି। ଗୁରୁ ପୁରା ଏତେ ହେଲା ଯେ ମୁଁ ଗୁରୁକୁ ଚାହୁଁଛି ଦେଖିବା ପାଇଁ, କିନ୍ତୁ କାଳିଆ ସଦାବେଳେ ମୋ ଆଖି ଆଗରେ। ଆଜିକି 30 ବର୍ଷ ହେଲାଣି ସଦାବେଳେ ଆଖି ଆଗରେ। ତଥାପି ମୁଁ ସଦା ମୋ ଇଚ୍ଛା ଆଜି ପୂର୍ଣ୍ଣ ହେଇଛି। ମୁଁ ସଦା ଚାହେଁ ଯେ ବର୍ତ୍ତମାନ କେମିତି କର୍ମ କରିବି, କିନ୍ତୁ କାଳିଆକୁ ଦର୍ଶନ କରିବି। ମୁଁ ସଦାବେଳେ ମୋ ଆଖିରେ, ମୁଁ ମନା କରୁଛି ମୋତେ ଦେଖା ଦିଏନି, ସଦା ଦେଖାଉଛି। କିନ୍ତୁ ଏ ରଥଯାତ୍ରାଠୁ ମୁଁ ଫାଇନାଲ୍ ନେଲି ଯେ ପ୍ରଭୁ ସଦାବେଳେ ମୁଁ ଯିବି, ଦର୍ଶନ କରିବି। କାରଣ ମୁଁ ସଦା ଇଚ୍ଛା ଥିଲା ମୋ ପିଲାଦିନଠୁ ଯେ ସଦାବେଳେ କିନ୍ତୁ କର୍ମ କରି କେମିତି ସାଧୁସଙ୍ଗ କରିବି, ଭଗବାନଙ୍କ କଥା ଶୁଣିବି, ଏତିକି ଥିଲା। କିନ୍ତୁ ଏ ରଥଯାତ୍ରାଠୁ ଏବେ କାଳିଆ ମୋତେ ଏମିତି କାହିଁ ଡାକି ଆଣୁଛି ମୁଁ କିଛି ଜାଣିପାରୁନି। ସଦାବେଳେ ଡାକି ଆଣୁଛି। ମୁଁ ଏବେ ବି ଆସୁଥିଲି, ପରଦିନ ଆସିଥିଲି। ଆମର ମା ଶାଶୁ ବୁଢ଼ୀ ଜଣେ ଥିଲେ, ସେ ଭାରି ବ୍ୟସ୍ତରେ ପଡ଼ିଥିଲେ। ମୋତେ କହିଲେ ଯାଉଛ କାଳିଆ ପାଖକୁ କହିବ। ମୁଁ କହିଲି କ'ଣ କହିବି, ସବୁ ତ ସେଇ ସବୁ ତା ଇଚ୍ଛା, ଯାହା ପାଇବ ସେ ତା ଦେଉଛି, ଯେତେବେଳେ ଯାହା ଚାହୁଁଛି ସେୟା କରୁଛି। ଆଉ ମୁଁ କହିବା ପାଇଁ ଯିବନି, କିନ୍ତୁ ହଉ କହିବି, ମୁଁ କହିବିନି ତ କେବେ, ମୁଁ କିଛି କହିନି କି ମାଗିନି କି କିଛି ଦେଇନି, କିନ୍ତୁ ତାଙ୍କ ଇଚ୍ଛା ପୂର୍ଣ୍ଣ ସେ କରିବେ। ହଉ ଯଦି କହୁଛ ତାହେଲେ ହେବ। ମୁଁ ଆସିଲି, ଦର୍ଶନ କଲି, ଦର୍ଶନ କରିକି ଗଲି, ଘରକୁ ଗଲି, ଦୀପଟେ ଜାଳିକି ଗଲି। ଗଲା ଆସିକି ମା ଏ ଶାଶୁ ବୁଢ଼ୀ ଟିକେ ପରିବର୍ତ୍ତନ ହେଇଛନ୍ତି। ମୋତେ କହିଲେ ତାହେଲେ ଜଣେଇଲ? ମୁଁ କହିଲି ମୁଁ କିଛି ଜଣେଇନି କି ଜଣେଇବିନି। ପରଦିନ ଆସିଲି, ମୁଁ କହିଲି କାହିଁ ଯାଉନାହାନ୍ତି? ଡାକ୍ତର କହିଲା ଆଙ୍କ କଥା ନୁହଁ, କିଛି ଖାଉନାହାନ୍ତି। ମୁଁ କହିଲି ହଉ, ଯଦି କ'ଣ ଅସୁବିଧା ଥିବ ଜଗନ୍ନାଥଙ୍କ ପ୍ରସାଦ ଟିକେ ଆଣିକି ଦେଇଦେଲେ ଗଲା ତରିଯିବେ। ଆଉ ଯେମିତି ପ୍ରଭୁଙ୍କ ଆମେ ଆଇଲୁ, ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲୁ, ଖାଇବା ପିଇବା କଲୁ, ପ୍ରସାଦ ନେଇକି ଗଲୁ। ଯେମିତି ଖାଇ ପାରୁନାହାନ୍ତି, ଏତିକି ରେଣୁ ଟିକେ, ରେଣୁ ଟିକେ ଯେମିତି ଖାଇ ଦେଇଛନ୍ତି। ସକାଳେ କହୁଛନ୍ତି ମୋତେ କିଛି ଖାଇବାକୁ କିଏ ଦେଉନା। ଏବେ ଖାଇକି ବର୍ତ୍ତମାନ ଶାନ୍ତିରେ ଚାଲବୁଲ କରିକି ମୁଁ କାଲି ରାତିରେ ଡାକିଲି, ଘର ଡାକ ପକେଇଲି ଯେ ଉପରୁ ଦୋମହଲାରେ କିଏ ଆସିପାରିଲେନି, କିନ୍ତୁ ବୁଢ଼ୀ ଠକ ଠକ ଆସିକି, ଶାଶୁ ବୁଢ଼ୀ ଆସିକି ଦୁଆର ଖୋଲିଲେ। ମୁଁ ଘରକୁ ଗଲି। ମୁଁ କହିଲି ପ୍ରଭୁ ମୋତେ ଏମିତି ଯାଚିକି ଦେଉଛ, ହଁ ଦିଅ ଦିଅ, ଯେତେ ଦେଉଛ ଦିଅ, ହେଲେ ତମ ପାଖକୁ ସେ ସଦାବେଳେ ଟିକେ ନିଅ, ଏତିକି ପ୍ରଭୁ ମୋର ଆଉ କିଛି ନାହିଁ। ମୁଁ ଦିନେ ନ ଆସିଲେ।
ପ୍ରଭୁ ତୁମେ ଯାଚିକି ଦଉଛ ଦିଅ, କିନ୍ତୁ ତୁମ ପାଖକୁ ଟିକେ ନିଅ। ଭକ୍ତଙ୍କର ଶବ୍ଦକୁ ଆପଣ ଅନୁଭବ କରିପାରୁଛନ୍ତି, ଦେଖୁଛନ୍ତି ତାଙ୍କୁ ତୁଣ୍ଡରୁ ଶବ୍ଦ ଆସୁଛି କିଭଳି ଭାବରେ, ସେଇ ଶବ୍ଦ ବ୍ରହ୍ମଙ୍କର ଇଏ ଲୀଳା। ନ ମାଗିବା ପୂର୍ବରୁ ମହାପ୍ରଭୁ ଦିଅନ୍ତି, ସ୍ୱୀକାର କରୁଛନ୍ତି ଜଗନ୍ନାଥଙ୍କୁ ମୁଁ ମାଗିବି ନାହିଁ, କିଛି ମାଗି ନାହିଁ, କିଛି ମୁଁ ଦେଇନାହିଁ। ସିଧାସଳଖ ଭାବ ମହାପ୍ରଭୁଙ୍କ ସହିତ, ପ୍ରଭୁ ତତେ ତ ମୁଁ କିଛି ଦେଇନି କୋଉଦିନ, ଆଉ ମାଗିବି କୋଉ ଅଧିକାରରେ? ଏ ଭାବନା ଆପଣଙ୍କର?
ଆଜ୍ଞା, ସେଇ ଅଧିକାର ତ ଆଜି ପର୍ଯ୍ୟନ୍ତ ରହିଛି, ରହିବ। ମୁଁ କେବେ କାହାକୁ ମାଗିନି, ମୋ ଗୁରୁକୁ ସୁଦ୍ଧା ମାଗିନି, ମୁଁ କାହାକୁ ମାଗିନି, କାହାକୁ ମାଗିନି। ମୁଁ ସଦାବେଳେ ବି ପ୍ରଭୁଙ୍କୁ ସଦାବେଳେ କାଳିଆ ମୋତେ ଦର୍ଶନ ଦେଉନି ସଦାବେଳେ 24 ଘଣ୍ଟା। କିନ୍ତୁ ଆପଣଙ୍କ ସହିତ ମୋ ଇଚ୍ଛା ପୂର୍ଣ୍ଣ ହେଲା। ମୁଁ ସଦାବେଳେ ଶୋଇ, କାଲି ରାତି ସାରା ଟିଭି ଖୋଲିଦେଲି ଆପଣ।
ପ୍ରକୃତରେ ସମସ୍ତେ ଚାହାନ୍ତି କାଳିଆକୁ ଦର୍ଶନ କରିବା ପାଇଁ, ବ୍ୟାକୁଳ ହୁଏ ମନ। କିନ୍ତୁ ଏ ଭକ୍ତ କହୁଛନ୍ତି କାଳିଆକୁ ମୁଁ ମନା କରୁଛି ମୋତେ ଦର୍ଶନ ଦେ ନା, ମୁଁ କର୍ମ କରିବି। ପୁଣି କାଳିଆ ଦର୍ଶନ ଦେଉଛନ୍ତି। ଯିଏ ଦର୍ଶନ ଚାହେଁନି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଯିଏ ବୁଲି ବୁଲି ଖୋଜେ, ଚିନ୍ତା କରିଥାଏ ପ୍ରଭୁ ଦର୍ଶନ କରିବି, ପ୍ରଭୁ ତାଠୁ ଦୂରେଇ ଯାଉଛନ୍ତି। କି ଲୀଳା ମହାପ୍ରଭୁ ଆପଣଙ୍କର! ଏ ଭକ୍ତ ନିଜେ ହିଁ ସ୍ୱୀକାର କରୁଛନ୍ତି, ନିଜେ ତାଙ୍କରି କଥା, ଭକ୍ତିର କଥା ପ୍ରକାଶ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଦେଖିବାକୁ ଚାହୁଁନି, ପ୍ରଭୁ ମୋତେ ଦେଖା ଦେଉଛନ୍ତି। କାହିଁକି ଦେଖା ଦେଉଛନ୍ତି ପ୍ରଭୁ ଜାଣନ୍ତି। ଯେଉଁ ଶାଶୁଙ୍କ କଥା ଆପଣ କହିଲେ, ବର୍ତ୍ତମାନ ଶାଶୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି?
ଖାଉନଥିଲେ, ଜମା ଖାଉନଥିଲେ, ଜମା ଖାଉନଥିଲେ। ପ୍ରସାଦ ନେଇକି ପରଦିନ ରାତିରେ ନେଇକି ଦେଲି। ଏଠି ଠିଆ ହେବାକୁ ସମୟ ନଥିଲା, ମୁଁ ଠିଆ ହେଇପାରିଲିନି। ତାପରେ ସେ କାଲି ମୁଁ ରାତିରେ ଡାକିଲି ଯେତେବେଳେ
ଆପଣ ଯଦି ମହାପ୍ରସାଦ ଦେଲେ, ଚିନ୍ତା କଲେ ଯଦି ନ ଖାଇଲେଣି ନ ପିଇଲେଣି ତରି ଯାଆନ୍ତୁ ବୋଲି।
ହଁ, ତରି ଯାଆନ୍ତୁ ବୋଲି। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଉଠିକି ସକାଳୁ ଖାଇବା ପିଇବା କରିକି ଭାରି ଆନନ୍ଦରେ। କିନ୍ତୁ ମୁଁ ଏ କଥା କାହାକୁ କହେନି, ଆମ ମନ କଥା ମନେ ରହେ।
ମନର କଥା ମନରେ ରଖିଲେ ଭଲ, ମହାପ୍ରଭୁଙ୍କୁ କହିଲେ ଭଲ। କିନ୍ତୁ କିଭଳି ଭାବରେ ସରଳତାର ସହିତ କହୁଛନ୍ତି ଦେଖନ୍ତୁ। ଏ ଦାଣ୍ଡ, ଏ ବଡ଼ ଦାଣ୍ଡ ହେଉଛି ସରଳତାର ଦାଣ୍ଡ। ଏଠି ଜଟିଳ ଲୋକ ଆସିଲେ ହିଁ, କୁଟିଳ ଲୋକ ଆସିଲେ ହିଁ ମହାପ୍ରଭୁ ବାଡ଼େଇ ଦିଅନ୍ତି। ଯେତିକି ସରଳ ଭାବ, ନିର୍ମଳ ଭାବ ନେଇ ଆସିବେ, ଦାଣ୍ଡରେ ମହାପ୍ରଭୁ ଠିଆ କରିବେ ତାଙ୍କରି ଦ୍ୱାରରେ, ତାଙ୍କରି ଦାଣ୍ଡରେ ଦ୍ୱିପଦ କହିବାକୁ ସୁଯୋଗ ଦେଇଥିବେ। ନାଇଁ କୁଟିଳ ହେବେ, ଜଟିଳ ହେବେ, ମହାପ୍ରଭୁ ଏ ଦାଣ୍ଡରେ ଠିଆ କରିବା ଦୂରର କଥା, ମହାପ୍ରଭୁ ଦାଣ୍ଡ ବାହାରୁ ସେ ବିଦା କରିଦେଇଥିବେ। ମହାପ୍ରଭୁଙ୍କର ଲୀଳା ଯେତିକି ସେ ଦେଖାନ୍ତି, ସେତିକି ମଧ୍ୟ ଭକ୍ତକୁ ଅନୁଭବ କରିବାକୁ ସୁଯୋଗ ଦେଇଥାନ୍ତି। କ'ଣ କହୁଛନ୍ତି?
ଆସିବା ପାଇଁ ଯୋଡ଼ିଏ କାକୁଡ଼ି ଫଳିଥିଲା। ମୁଁ କହିଲି ପ୍ରଭୁ ଆଜି କେମିତି ନେଇକି ଯିବି? ମୁଁ ସାଥୀ କଲି, କେହି ଆଇଲେନି। ମୁଁ କହିଲି ପ୍ରଭୁ କେମିତି ନେଇକି ଯିବି, ଏକୁଟିଆ ଭଲ ଲାଗୁନି, କେମିତି କାହାକୁ ସାଥୀ କର। କେହି ନ ଆଇଲେନି, ମୁଁ ଏକୁଟିଆ ଫେର ବାଧ୍ୟ ହେଇକି ଆଇଲି। ବାଟରେ କହିଲି ପ୍ରଭୁ କେହି ତ ଆଇଲେନି, ଆପଣ ମୋ ସାଥିରେ ଆସନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ପିଲା ମୋ ପାଖରେ କହିଲା, ଆଜ୍ଞା ମୁଁ ଯିବି ତୁମ ହାତରେ। ମୁଁ କହିଲି କେଉଁଠିକି ଯିବ? ନା ମୁଁ ପୁରୀ ଯିବି। ମୁଁ କହିଲି ଆସ ଚଞ୍ଚଳ, ମୁଁ ତ ଡାକୁଥିଲି ପ୍ରଭୁ ଆସ ବୋଲି, ତମକୁ ପ୍ରଭୁ ମୋତେ ପଠେଇଲେ, ଆସ ଆସ ଚଞ୍ଚଳ ଆସିଲ, ମୁଁ ଏକୁଟିଆ ଭଲ ଲାଗୁନି, ଏ ସାଥୀକି ଆମେ ଯିବୁ। ମୁଁ କାଳିଆ ଡାକୁଥିଲି, କାଳିଆ ମୋ ସାଥିରେ ସାଥୀକି ଯିବା, ସବୁଠି ଅଛନ୍ତି ଆଉ ସାଥୀକି ଯିବା। ଏ ସାଙ୍ଗେ ସାଙ୍ଗେ ଗୋଟେ ପିଲା ଆଗରେ ପହଞ୍ଚିଲା, କହିଲା ଆଜ୍ଞା ମୁଁ ଟିକେ ଯିବି ପୁରୀ। ମୁଁ କହିଲି ଆସନ୍ତୁ, ଆଉ ମୁଁ ଖୋଜୁଥିଲି ସେଇଆ ଆପଣ।
ବାଡ଼ିରୁ କାକୁଡ଼ି ଆଣିଥିଲେ, ଦେଲେ କାଳିଆଙ୍କୁ?
ହଁ, ଦେଲି। ଭାଇନା ବି କହିଲେ କ'ଣ ବାରି କାକୁଡ଼ି କି? ମୁଁ କହିଲି ଆଜ୍ଞା ହଁ, ପ୍ରଭୁଙ୍କୁ ଦେଇଦେବ ଆଉ ଭୋଗ କରିବ, ଆଉ ମୁଁ କ'ଣ ଦେବି? ଆଜି ଯୋଡ଼ିଏ କାକୁଡ଼ି ପଡ଼ିଥିଲା ତ ମୁଁ ତରବରିକି ଆଇଲି, କାଲି ମାଙ୍କଡ଼ ଖାଇକି ଖାଇଯିବ। ଆଉ
ପ୍ରଥମ ଫଳିଥିଲା ବୋଲି କାଳିଆଙ୍କ ପାଇଁ।
ଆଜ୍ଞା, ତାଙ୍କୁ ନଦେଲେ କିଛି ହେବନି। ମୁଁ ଦିଏନି, କିନ୍ତୁ ଏମିତି କାହିଁ ଏଇ ରଥଯାତ୍ରାଠୁ ଏତେ ଭାବ ସୃଷ୍ଟି ହେଇଛି, ମୁଁ ଆଉ ଚିନ୍ତା କରିପାରୁନି। ମୁଁ ସଦା ଚାହୁଁଛି ଏଇଠି କେମିତି ଆସିବି, ସବୁ କର୍ମ କରିବି, କିନ୍ତୁ ମୋର ତ 10 ଟଙ୍କା ହେଲେ ଆସିବି ନା, ମୋର ବ୍ୟାଟେରୀ ଗାଡ଼ି ଅଛି, ସବୁ ପ୍ରଭୁ ଦେଇଦିଅନ୍ତି, କିଛି ଆଉ ଊଣା କରିନାହାନ୍ତି, ଯେତେବେଳେ ଚାହିଁଲେ ବି ତାହା ହେଇଯାଉଛି। କିନ୍ତୁ ଏତିକି ଆସିବା ଦରକାର ମୋର ସଦାବେଳେ ଟିକେ ସନ୍ଧ୍ୟାବେଳକୁ ଏଇଠି ଆସିବା ଦରକାର, ପ୍ରଭୁଙ୍କୁ ଦର୍ଶନ କରିବା ଦରକାର। କିନ୍ତୁ ଯାହା ରାତିରେ ଦେଖୁଛି, ଆପଣଙ୍କ ଚ୍ୟାନେଲ୍ ଦେଖୁଛି, କିନ୍ତୁ ସାଧୁ ସେବା ମୁଁ ଏଇଠୁ କରିପାରୁଛି, ମାନେ ଘରେ ବସିଲାଟି ମୁଁ ଅଗ୍ନା ମାଆଙ୍କୁ ଯେତେ ଦେଖେ ସେଇଠି ମୋର କାନ୍ଦ ଆସେ, କିନ୍ତୁ ଘରେ କାନ୍ଦ ଆସେ, କିନ୍ତୁ ଏଠି କାନ୍ଦ ନାହିଁ। ଘରେ ଖାଲି ଦେଖିଦେଲା ମାନେ ତାଙ୍କୁ ଖାଲି କାନ୍ଦ ଆସେ।
କାହାକୁ?
ମାଆଙ୍କୁ, ଯେଉଁ ଚ୍ୟାନେଲ୍ ହଁ, ଖାଲି ତାଙ୍କୁ ଦେଖିଦେବା, କିନ୍ତୁ କାରଣ ସେବା ଟିକେ କରିବାକୁ ଚାହୁଁଛି, କିନ୍ତୁ ପାଇଲିନି ଆଉ ପାଉନି।
ନମିତା ମାମ।
ଆଉ ତାଙ୍କୁ ଆପଣମାନଙ୍କୁ ସେଠି ଖାଲି ଦେଖିବା ବି ମୋର ସଦାବେଳେ ସେଇଠି ଘରେ କାନ୍ଦ ମାଡ଼େ, ଲୁହ ଠକେଇ ଗଲେ।
ପ୍ରଭୁ କରନ୍ତୁ ଆପଣ ସେ ଯେତେବେଳେ ପୁରୀ ଆସୁଛନ୍ତି, କାରଣ ସିଏ ଜଣେ ଭକ୍ତା, ପ୍ରଭୁଙ୍କୁ ଦର୍ଶନ କରିବାକୁ ବି ଆସନ୍ତି, ସୁଯୋଗ ମହାପ୍ରଭୁ ଦିଅନ୍ତୁ। ଆପଣ ଯେତେବେଳେ ଏଇ ଦାଣ୍ଡରେ ଏଇଠି ସ୍ଥାନରେ ଆପଣ ଯଦି
ଆସିଥିଲି, ଦେଉଳ ଦେଖିଲି, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିବାକୁ ଗଲା ଆସିକି ସେ ସାଙ୍ଗେ ସାଙ୍ଗେ କାଟିଗଲେ। ମୁଁ କହିଲି ମୋତେ ଟିକେ କୋଳେଇଲେନି କି ମୁଁ ଟିକେ କୋଳେଇ ପାରିଲିନି ମା ହିସାବରେ। ହଉ ହଁ, ଆଉ କେଉଁଦିନ ସୁଯୋଗ ମିଳୁ ନ ମିଳୁ ପଛେ ମୁଁ ଏମିତି ଟିଭିରେ ଦେଖୁଥାଏ।
ଯାହା ହଉ, ସେ ଭାବନା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେଉଁ ଭକ୍ତ ଦେଖୁଛନ୍ତି ବାଡ଼ିରୁ ଯେତେବେଳେ କାକୁଡ଼ି ହେଇଛି, ପ୍ରଥମ କାକୁଡ଼ି କାଳିଆଙ୍କ ପାଇଁ ନେବି, ମାଙ୍କଡ଼ ଖାଇଯିବେ, ମାଙ୍କଡ଼ ଅଇଁଠା କରିଦେବେ, ମାଙ୍କଡ଼ ଭାଙ୍ଗିଦେବେ, ମାଙ୍କଡ଼ ଖାଇଯିବେ, ପ୍ରଥମ କାଳିଆ ଖାଇବେ। କେତେ ଏବେ ବି ଚାଷୀ ଭାଇମାନେ ଏ ଭାବ ରଖିଛନ୍ତି। ଆମେ କହିଛେ ପ୍ରଥମ ବାଡ଼ି ନଡ଼ିଆ, ପ୍ରଥମ ଆମ୍ବ, ପ୍ରଥମ ପଣସ ସେ ମହାପ୍ରଭୁଙ୍କୁ ଯାଚି ଦେଇଥାନ୍ତି। ମହାପ୍ରଭୁ ପ୍ରଥମ ଫଳ ଆପଣଙ୍କର, ପ୍ରଥମେ ଆପଣ, ତାପରେ ଯିଏ ଖାଇବ ଖାଇବ। ଏ ଭାବ, ଏ ଭକ୍ତି ଏବେ ବି ପ୍ରତ୍ୟକ୍ଷ ଭାବରେ ଯିଏ ତରିଯିବାକୁ ଯାହାକୁ ମହାପ୍ରସାଦ କଣିକାଏ ଦେଉଛନ୍ତି, ଶଯ୍ୟାଶାୟୀ ହେଇଥିଲା, ସିଏ ପୁଣି ଉଠି ବସି ଚଳପ୍ରଚଳ କରି ନିଜେ ଦ୍ୱାର ଖୋଲୁଛନ୍ତି, ଇଏ ବାବୁ ଯାଉଛନ୍ତି। ଯାହାକୁ କହୁଥିଲେ ପ୍ରଭୁ ଆକୁ ନେଇଯାଅ, ସିଏ ଦ୍ୱାର ଖୋଲୁଛନ୍ତି, ଇଏ ଭିତରକୁ ଯାଉଛନ୍ତି। ଏ ପ୍ରଭୁଙ୍କର ଲୀଳା, ମହାପ୍ରସାଦର ଲୀଳା, ମହାପ୍ରସାଦର ମାହାତ୍ମ୍ୟ। ଏଭଳି ଅନେକ ଅନୁଭବ କଥା କହୁଥିବେ ଭକ୍ତ, ରାତି ପାହିଯିବ, ସରିବନି କେବେ। ଏ କ୍ଷେତ୍ରରେ ରାତି ନାହିଁ କି ଜାତି ନାହିଁ, ବାସ୍ତବରେ ତାହା ହିଁ ଏଠି ବି କଥା ସରେ ନାହିଁ। ଯିଏ ବି ପ୍ରଭୁଙ୍କ କଥାକୁ, ଅନୁଭବର କଥାକୁ ଆରମ୍ଭ କରିଛି, ଅଥଳ ସମୁଦ୍ର ପରି, ଅନନ୍ତ ଆକାଶ ଭଳି, ବାୟୁ ପ୍ରବାହ ଭଳି ଏ କଥା ଅସରନ୍ତି ରହିଛି। ପ୍ରଭୁ ନିଜେ ଅସୀମ ଅନନ୍ତ, ତାଙ୍କ କଥା ମଧ୍ୟ ଅସୀମ ଅନନ୍ତ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ତାଙ୍କର ଭାବଧାରାରେ ଭକ୍ତିର କଥାକୁ ତତ୍ତ୍ୱ ଏବଂ ତଥ୍ୟ ସହିତ ସେ ବ୍ୟାଖ୍ୟା ପ୍ରକାଶ କରିବେ। ବିଦ୍ୱାନ ପଣ୍ଡିତମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ତାପରେ ଯିବା ତଥ୍ୟକୁ, ତତ୍ତ୍ୱକୁ।